ମୁଁ ସେ ମା ମାନେ କିଏ କିଏ ଥିଲେ ତାଙ୍କୁ କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଅଛି SHG ମା ମାନଙ୍କୁ ଉଦ୍ୟୋଗପତି କରିକି ଦେଖିବା, ଆପଣଙ୍କୁ 2 ଟଙ୍କା ରୋଜଗାର ପହଞ୍ଚିବା, ଆପଣମାନେ କେମିତି ସଶକ୍ତ ହେବେ, ଆପଣ ସଶକ୍ତ ହେଲେ ଆପଣଙ୍କର ପରିବାର ସଶକ୍ତ ହେବ, ଆପଣଙ୍କର ପରିବାର ସଶକ୍ତ ହେଲେ ଓଡ଼ିଶା ସଶକ୍ତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ ବର୍ଷ ମିଶନ ଶକ୍ତି ଆରମ୍ଭ କଲେ ଆପଣମାନେ ଜାଣିଛନ୍ତି? କୋଉ ବର୍ଷ? ଏଇଠି ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନରେ କିଏ ଅଛନ୍ତି? Block level federation, municipality level federation ଅଛନ୍ତି? ଏବେ ତ ନୂଆ ନୂଆ ହେଇକି ହେଇଥିବ। ଏଇଠି ସମସ୍ତ ମ୍ୟୁନିସିପାଲିଟି କି? ସମସ୍ତ ମ୍ୟୁନିସିପାଲିଟି ଅର୍ବାନ ଗ୍ରୁପ ଥିବେ। ଠିକ ହେ, ବସ। और 5 6 ଲୋକ, ଠିକ ହେ। 2001 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। କଣ ପାଇଁ ସେ ହାତକୁ ନେଲେ ଆପଣମାନେ ଜାଣିବା ଉଚିତ। 5 ମିନିଟରେ ସାରିଦେବି, ବେଶୀ ଟାଇମ୍ ନେବିନି, ମୁଁ ତ ଭାଷଣ ଦେଇପାରିବିନି, 5 ମିନିଟରେ ସାରିଦେବି। 2000 ମସିହାରେ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ଓଡ଼ିଶାର ଦାୟିତ୍ୱ ଗ୍ରହଣ କଲେ, ତାଙ୍କ ମନରେ ଗୋଟେ ଆସିଲା, ଯଦି ଓଡ଼ିଶା ଆଗକୁ ବଢ଼ିବାର ଅଛି, ଯଦି ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ହେବାର ଅଛି, ଯଦି ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ତାହେଲେ ଏ ଘର ଭିତରେ ଥିବା ମା ମାନଙ୍କୁ ବାହାରକୁ ଆଣିବାର ଅଛି। ମା ମାନେ ଅଛନ୍ତି ଜନସଂଖ୍ୟାର 50%, ଆଧା। ଯଦି ସେମାନେ ଘର ଭିତରେ ରହିଯିବେ ତାହେଲେ ଓଡ଼ିଶା ଆଗକୁ ଆସିପାରିବନି। ଏ ମା ମାନଙ୍କୁ ବାହାରକୁ ଆଣିବାକୁ ପଡ଼ିବ। ତାଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି ସେଇଟାକୁ ଉଜ୍ଜଳ କରିବାକୁ ପଡ଼ିବ, ସେଇଟାକୁ ତାଙ୍କର ଯୋଉ ବି ଶକ୍ତି ଅଛି ସେଇଟାକୁ ବାହାରକୁ ଆଣିବାକୁ ପଡ଼ିବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2001ରେ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। ସେ ଯୋଉ ଟାଇମରେ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ, ସେଇ ସମୟରେ ମିଶନ ଶକ୍ତି ମା ମାନେ ଗଛ ତଳରେ ମିଟିଂ କଲେ, 10 10 ଟଙ୍କା ସଞ୍ଚୟ କରିକି ଗ୍ରୁପ ଆରମ୍ଭ କଲେ। କୁହନ୍ତି ବହୁତ ଜାଗାରେ ହାତ ମୁଠିର ଚାଉଳ ନା, ହାତ ମୁଠିର ଚାଉଳଟାକୁ ସଞ୍ଚୟ କରିକି ଗ୍ରୁପଟାକୁ ଜୀବନ ଦେଲେ। ଏମିତି ଆରମ୍ଭ ହେଇକି ଆଜି 70 ଲକ୍ଷ ମହିଳା ମିଶନ ଶକ୍ତି ଗ୍ରୁପରେ ସାମିଲ ହେଇଛନ୍ତି। ମତେ ସେଇଥିପାଇଁ ଆପଣଙ୍କର କାକେ ଦେଖିକି ମତେ ଏତେ ଖୁସି ଲାଗିଲା, ମୁଁ ଟିକେ ଇମୋସନାଲ ବି ହେଲି। କାହିଁକି ସେ ଯୋଉ ବି ଚିନ୍ତାଧାରା କରିକି 2000 ମସିହାରେ ଏଇଟା ଆରମ୍ଭ କଲେ, ମୁଁ ମା ମାନଙ୍କୁ ବାହାର କରିବି, ଘରୁ ବାହାର କରିବି, ଏମାନେ କୋଉଦିନ ବାହାରେ ବସିବେ, ମା ମାନେ କୋଉଦିନ ବାହାରେ ବସିବେ, ସେମାନେ 2 ଟଙ୍କା ରୋଜଗାର କରିବେ, ସେମାନେ ସଶକ୍ତ ହେବେ, ତାହେଲେ ଓଡ଼ିଶା ଆଗେଇକି ଦୌଡ଼ିବ। ଆପଣମାନେ ସଶକ୍ତ ହେଲେ ଆପଣଙ୍କର ପରିବାର ସଶକ୍ତ ହବ, ଆପଣଙ୍କ ପରିବାର ସଶକ୍ତ ହେଲେ ଓଡ଼ିଶା ସଶକ୍ତ ହବ। ଆପଣ ମା ମାନେ ଯଦି 2 ଟଙ୍କା ରୋଜଗାର ପାଇବେ, କୋଉଥିରେ ଖର୍ଚ୍ଚ କରିବେ? ଖର୍ଚ୍ଚ କରିବେ ପିଲା ଛୁଆର ପାଠ ପଢ଼ାରେ ଖର୍ଚ୍ଚ କରିବେ, ପିଲା ଛୁଆର ଭଲ ୟୁନିଫର୍ମରେ ଖର୍ଚ୍ଚ କରିବେ, ପିଲା ଛୁଆର ବହିପତ୍ରରେ ଖର୍ଚ୍ଚ କରିବେ, ସ୍ୱାସ୍ଥ୍ୟରେ ଖର୍ଚ୍ଚ କରିବେ। ଯୋଉ ବି ଆପଣଙ୍କର ପରିବାରକୁ ଉଜ୍ଜଳ କରିବ, ଆପଣଙ୍କର ପିଲା ଛୁଆ ତାଙ୍କର ଉନ୍ନତି ପାଇଁ ଆପଣ ଦିନ ରାତି ଲାଗିବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ବିଶ୍ୱାସ ରଖିକି ଏ ମିଶନ ଶକ୍ତି କାର୍ଯ୍ୟକ୍ରମଟାକୁ ହାତକୁ ନେଲେ। ଆଜି ବହୁତ ଖୁସି ଲାଗୁଛି। ସାରା ଓଡ଼ିଶା ଆଗରୁ ଆପଣମାନେ କଣ କରିଥିଲେ? ମିଶନ ଶକ୍ତି ଆଗରୁ ମହାଜନ ପାଖରେ ଯାଇକି ଋଣ ନେଇଥିଲେ, ବହୁତ ସୁଧରେ ଋଣ ନେଇଥିଲେ, ଋଣ ସୁଝି ନେଇ ପାରିଥିଲେ। ଆପଣ ତ ଟାଉନରେ ଅଛନ୍ତି, ଗାଁ ଗହଳିରେ ମା ମାନେ ଋଣ ଯଦି ସୁଝି ପାରିବେନି ତାହେଲେ ଜମିଟାକୁ ବନ୍ଧା କଲେ, ଜମିଟାକୁ ବିକିଲେ, ସୁନାକୁ ବିକିଲେ, ବିକିକି ଚଲେଇଲେ। ଏ ସବୁକୁ ଭାଙ୍ଗିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଜରିଆରେ। ଠିକ ଅଛି, ଏବେ କ୍ୱେଶ୍ଚିନ୍ ଆପଣମାନଙ୍କୁ ପଚାରିବି, ମିଶନ ଶକ୍ତି ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଏବେ ଲୋନ ଦଉଛନ୍ତି? କେତେ? ସମସ୍ତ ହାତ ଉଠେଇକି ଜୋରରେ କୁହନ୍ତୁ। 5 ଲାଖ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଲୋନ ଦଉଛନ୍ତି। ଆପଣମାନଙ୍କର କଷ୍ଟ ସେ ଜାଣିଛନ୍ତି, ଆପଣ କେମିତି ମହାଜନ ପାଖରୁ, ପ୍ରାଇଭେଟ ଲୋକଙ୍କ ପାଖରୁ କେମିତି ଲୋନ ନେବା ପାଇଁ ଅସୁବିଧାରେ ପଡ଼ିବେ। ସେଇଥିପାଇଁ ବିନା ସୁଧରେ 5 ଲାଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଉନ୍ନତି ପାଇଁ, ଆପଣମାନଙ୍କୁ ସଶକ୍ତ କରିବା ପାଇଁ ମିଶନ ଶକ୍ତି ଜରିଆରେ ଲୋନ କରୁଛନ୍ତି। ଏବେ ତ ନିକଟରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଇଥିଲି ଭିଡ଼ିଓ କନଫରେନ୍ସରେ, ଆପଣଙ୍କର କିଛି କିଛି ଗ୍ରୁପ ମେମ୍ବର ବି ଥିଲେ ସେଇଥିରେ, ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ ଥିଲେ, ମ୍ୟୁନିସିପାଲିଟି ବ୍ଲକ ଫେଡେରେସନ ଥିଲେ, ସମସ୍ତ ଥିଲେ। ପାରାଦୀପରେ ମୁକ୍ତା ଯୋଜନା ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ 2 ଟଙ୍କା ରୋଜଗାର ଦେବା ପାଇଁ ଚାହୁଁଛନ୍ତି। ମୁଁ ସେ ମିଟିଂରେ କହିଲି, ଏହି କାର୍ଯ୍ୟକ୍ରମରେ ଆପଣ ପାର୍କ କରିପାରିବେ, ୱାକିଂ ଟ୍ରାକ୍ କରିପାରିବେ, ଜିମ୍ କରିପାରିବେ, ସବୁ କରିପାରିବେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଏହି କାର୍ଯ୍ୟକ୍ରମ ଜରିଆରେ ସହରାଞ୍ଚଳରେ ଥିବା ଗରିବ ଜନସାଧାରଣ, ବିଶେଷ କରି ମା ମାନେ, ମିଶନ ଶକ୍ତି ମା ମାନେ କେମିତି 2 ଟଙ୍କା ରୋଜଗାର ପାଇବେ, ସେଇଟା ହେଉଛି ମୂଳ ଉଦ୍ଦେଶ୍ୟ। ଏ ପାର୍କ ବନେଇବା, ଜିମ୍ ବନେଇବା, ଏସବୁ ପରେ ଆସିବ, କିନ୍ତୁ ଆପଣ କେତେ ଟଙ୍କା ପାଇଲେ, ଆପଣ କେତେ ରୋଜଗାର ପାଇଲେ, ଏଇଟା ହବ 1 ନମ୍ବର କ୍ୱେଶ୍ଚିନ୍। ଠିକ ହେ? ତ ମୁଁ ସେଇଦିନ କହିଥିଲି, ଏଇ କାର୍ଯ୍ୟକ୍ରମରେ, ମୁକ୍ତା କାର୍ଯ୍ୟକ୍ରମରେ କିଏ ବି ଆପଣମାନଙ୍କୁ ହଇରାଣ କରିବେ, ଆପଣ ଗୋଟେ ଫୋନ କଲ୍ କରିବେ, ତାଙ୍କର ଚାକିରି ପଳେଇବ। ଠିକ ହେ? ଆପଣଙ୍କୁ ସଶକ୍ତ କରିବା ପାଇଁ ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ଆପଣମାନଙ୍କୁ ଟଙ୍କା ଦେବା ପାଇଁ, ଆପଣମାନଙ୍କୁ ନିଯୁକ୍ତି ଦେବା ପାଇଁ, ଆପଣମାନଙ୍କୁ ରୋଜଗାର ଦେବା ପାଇଁ, ଆପଣମାନଙ୍କୁ 2 ଟଙ୍କା ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମିଶନ ଶକ୍ତି ଜରିଆରେ ମୁକ୍ତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଥିଲେ ଆପଣଙ୍କର ପାର୍କ କରିବା, ପାଥୱେ କରିବା, ଜିମ୍ କରିବା, ସବୁ ଆଉ କାହା କଣ୍ଟ୍ରାକ୍ଟର ଜରିଆରେ କରିଥାନ୍ତେ। ସେ କରିବାକୁ ଚାହୁଁନଥିଲେ। ସେ ଚାହୁଁଥିଲେ ସରକାର କାର୍ଯ୍ୟକ୍ରମ ଜରିଆରେ କେମିତି ମା ମାନେ ରୋଜଗାର ପାଇବେ। ତ୍ରିରଙ୍ଗା ବନେଇବା କାର୍ଯ୍ୟକ୍ରମ ସାରା ଭାରତ ବର୍ଷ ପାଇଁ ଭାରତ ସରକାର ଲାଗୁ କଲେ। ତ୍ରିରଙ୍ଗା ବନେଇବା, ତ୍ରିରଙ୍ଗା ସିଲେଇ କରିବା, ସବୁ ରାଜ୍ୟ, ଭାରତ ବର୍ଷରେ ଥିବା ସବୁ ରାଜ୍ୟ କଣ୍ଟ୍ରାକ୍ଟର ଜରିଆରେ ତ୍ରିରଙ୍ଗା ବନେଇଲେ। ଦିଲ୍ଲୀରେ ଥିବା କଣ୍ଟ୍ରାକ୍ଟର, ବମ୍ବେରେ ଥିବା କଣ୍ଟ୍ରାକ୍ଟରକୁ ଲକ୍ଷେ ଲକ୍ଷେ ଅର୍ଡର ଦେଇଦେଲେ, ଆମକୁ 50 ଲକ୍ଷ ତ୍ରିରଙ୍ଗା ଦରକାର, ଆମକୁ 30 ଲକ୍ଷ ତ୍ରିରଙ୍ଗା ଦରକାର। ଆସିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଷ୍ପତ୍ତି ନେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ଓଡ଼ିଶାର ତ ମା ମାନେ ଭଲ ସିଲେଇ କରନ୍ତି, ମୁଁ କାହିଁକି ବମ୍ବେ ଦିଲ୍ଲୀରେ କଣ୍ଟ୍ରାକ୍ଟର ଦେବି, ଆମର ମିଶନ ଶକ୍ତି ମା ମାନଙ୍କ ଜରିଆରେ ମୁଁ ସିଲେଇ କରିବି, ସେମାନେ 2 ଟଙ୍କା ରୋଜଗାର ପାଆନ୍ତୁ। ଆମ ଉପରେ ବହୁତ ଚାପ ହେଲା, ସାର୍ ଏମାନେ ବହୁତ ସ୍ଲୋ କାମ କରିବେ, ବହୁତ ଟାଇମ୍ ନେଇଯିବେ, ଏ କୋଉଠୁ ଇଏ ସୁତ ତ କୁହନ୍ତି, ଏଇଟା କୋଉଠୁ ଆଣିବେ, ଏଇଟା ତ ବାହାରୁ ଆଣିବାକୁ ପଡ଼ିବ, ଏ ମା ମାନେ କୋଉଠି ଯାଇକି ବାହାରୁ ଆଣିବେ, କୋଉଠି ସିଲେଇ କରିବେ, ସାର୍ 2-3 ମାସ ଲାଗିବ, ଆମର ପ୍ରୋଗ୍ରାମ ସରିଯିବ ବୋଲି କହିଲେ। ଆପଣମାନଙ୍କ ଉପରେ ବିଶ୍ୱାସ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ମୋର ମା ମାନଙ୍କ ଉପରେ ବହୁତ ବିଶ୍ୱାସ ଅଛି, ଆମେ ଦେଖେଇବୁ, ସାରା ଭାରତ ବର୍ଷରେ ଦେଖେଇବୁ, ଆମର ମା ମାନେ ସିଲେଇ କରିକି ତ୍ରିରଙ୍ଗା ବନେଇବେ। ଆପଣମାନଙ୍କୁ ସମ୍ମାନ, ଆପଣମାନେ ଯୋଉ ବି ଟାର୍ଗେଟ ଦେଇଥିଲା, ସେ ଆଗରୁ ସିଲେଇ କରିକି ତ୍ରିରଙ୍ଗା ଆମେ 30-40 ଲକ୍ଷ ତ୍ରିରଙ୍ଗା ବନେଇବୁ, ସବୁ କରିଦେଲେ ଆପଣମାନେ। ଆପଣ କଲେ, ଓଡ଼ିଶାର ସମ୍ମାନ ରଖିଲେ, ଆଉ ଆପଣ 2 ଟଙ୍କା ରୋଜଗାର ବି ପାଇଲେ। ମୁଁ କାହିଁକି ଏକ୍ସାମ୍ପଲଟା ଦେଲି, ସରକାରର ଯୋଉ ବି କାର୍ଯ୍ୟକ୍ରମ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଚିନ୍ତା, କେମିତି ମା ମାନେ ଏଥିରେ 2 ଟଙ୍କା ରୋଜଗାର ପାଇବେ। ଯୋଉ ବି ଡିପାର୍ଟମେଣ୍ଟ ଯୋଉ ବି ପ୍ରପୋଜାଲ ଦେବେ, ଇଲେକ୍ଟ୍ରିସିଟି ମିଟର ରିଡିଂ ହଉ, ପିଇବା ପାଣିର ମେଜରମେଣ୍ଟ କରିବା ହଉ, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଧାନ କିଣିବା ହଉ, ହୋଟେଲ ଚଲେଇବା ହଉ, ହସ୍ପିଟାଲ ଚଲେଇବା, ସ୍କୁଲ ଚଲେଇବା, 5T ସ୍କୁଲର ରକ୍ଷଣାବେକ୍ଷଣ କରିବା, ଯୋଉ ବି କାମ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ୟାଙ୍କ ଜରିଆରେ କରିବୁ, ଏମାନେ 2 ଟଙ୍କା ରୋଜଗାର ପାଇବେ। ତା ଛଡ଼ା ଯଦି ମା ମାନେ କରିବେ, ସେ କାମରେ ଗୋଟେ ଜୀବନ ରହିବ। ଯଦି ପିଲାମାନଙ୍କର ସ୍କୁଲଟାକୁ ମା ମାନେ ଦେଖିବେ, ତାଙ୍କର ନିଜ ପିଲା ଭଳିଆ ଭାବିକି ସେ ସ୍କୁଲଟାକୁ ଭଲ ଭାବରେ ରକ୍ଷଣାବେକ୍ଷଣ କରିବେ, 2 ଟଙ୍କା ରୋଜଗାର ବି ପାଇବେ, ସ୍କୁଲର ମେଣ୍ଟେନାନ୍ସ ବି ଭଲ ହବ। ଏଇ ଉନ୍ନତ ଉଦ୍ଦେଶ୍ୟ ନେଇକି ମିଶନ ଶକ୍ତି ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରୁଛନ୍ତି। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ମୁଁ ପଚାରିଲି, ମିଶନ ଶକ୍ତି ମା ମାନେ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ପାଉଛନ୍ତି? ମୋର ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପାଇଁ ଦଉଛନ୍ତି? କେତେ? ଦୁଇ ହାତ ଉଠେଇ କୁହନ୍ତୁ, 10 ଲାଖ ସମସ୍ତେ ଜାଣିବାର ଅଛି। ପୁରୁଷମାନଙ୍କୁ କେତେ? ପୁରୁଷମାନଙ୍କୁ 5 ଲାଖ, ମା ମାନଙ୍କ ପାଇଁ 10 ଲାଖ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିକିତ୍ସା ପାଇଁ ଦଉଛନ୍ତି। ଏଇଟା ଗୋଟେ ଡେବିଟ୍ କାର୍ଡ ଭଳିଆ, କ୍ରେଡିଟ୍ କାର୍ଡ ଭଳିଆ, ଆପଣ ATM ରେ କେମିତି ଯାଇକି ଟଙ୍କା ନେଉଛନ୍ତି, ସେମିତି ଆପଣମାନଙ୍କୁ ସଶକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଡଟା ଦେଇଛନ୍ତି। ମୁଁ ଜାଣୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, କିଛି କିଛି ମା ମାନଙ୍କ ପାଖରେ, କିଛି କିଛି ପରିବାର ପାଖରେ କାର୍ଡ ନାହିଁ ଥାଇପାରେ। ନେକ୍ସଟ ଫେଜରେ ଯେବେ ହେବ, ସେଇ ସମୟରେ ଆପଣମାନେ ବି ପାଇବେ, କିଛି ଅସୁବିଧା ନାହିଁ। ରୋଗ ତ କାହା କହିକି ଆସିବ ନାହିଁ ନା, ହଠାତ୍ ଆସିବ ରୋଗ। ତାହାର ଜେଜେମାଙ୍କର କ୍ୟାନ୍ସର ବାହାରିଲା, କାହାର ଲିଭର ପ୍ରୋବ୍ଲେମ ବାହାରିବ, କାହାର କିଡନୀ ପ୍ରୋବ୍ଲେମ ବାହାରିବ। କିଏ ଜାଣିଛି କାହାକୁ କେବେ ରୋଗ ଆସିବ, କେମିତି ଆସିବ, କେବେ ଆସିବ, କାହାକୁ ଆସିବ, କିଏ ଜାଣିନି। କିନ୍ତୁ ଧନୀ ଲୋକଙ୍କର ଘରେ ରୋଗ ଆସିବ, ସେମାନେ ଭାଙ୍ଗି ପଡ଼ିବେନି। କିନ୍ତୁ ଗରିବ ଲୋକଙ୍କର ଘରେ ରୋଗ ଆସିବ, ସେ ପରିବାର ପୁରା ଭାଙ୍ଗି ପଡ଼ିବେ, ସେ ପରିବାର ପୁରା ନଷ୍ଟ ହେଇଯିବେ। ଗରିବ ଇଭନ୍ ମିଡିଲ କ୍ଲାସ ଲୋକଙ୍କର ବି ଯଦି ପରିବାରରେ କାହାର ବଡ଼ା ରୋଗ ଆସିବ, ହାର୍ଟ ଆଟାକ୍ ଆସିବ, ତାହେଲେ ଭାଙ୍ଗି ପଡ଼ିବେ। ଏଇଟା ଜାଣିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସଶକ୍ତ କରିବା ପାଇଁ, କେମିତି ଆମେ ରୋଗକୁ ମୁକାବିଲା କରିବୁ, ଆତ୍ମବିଶ୍ୱାସ ସହ ମୁକାବିଲା। ଅଲରେଡି ତ ରୋଗ ଆସିଗଲା ପରେ ବି ଭାଙ୍ଗି ପଡ଼ିବେ, ଆଉ ଟଙ୍କା ନେଇ ତାହେଲେ ଆଉ ଭାଙ୍ଗି ପଡ଼ିବେ। କୋଉଠି ଯାଇକି ମହାଜନ ପାଖରେ ଲୋନ ନେବେ, କୋଉଠି ଜମି ବିକିବେ, ଏ ସବୁ ଦୂର କରିବା ପାଇଁ ଆପଣମାନଙ୍କୁ ଏ କାର୍ଡଟା ଦେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। କାହାର ହାର୍ଟ ଆଟାକ୍ ହେଲା, 3 ଲାଖ ଟଙ୍କା ଦରକାର ଅଛି, 3ଟା ଷ୍ଟେଣ୍ଟ ଲଗେଇବାର ଅଛି, ଓଡ଼ିଶା ମଧ୍ୟରେ ଥିବା ଯୋଉ ବି ଭଲ ଡାକ୍ତରଖାନାରେ ଆପଣ ବିଶ୍ୱାସ କରିବେ, ସେଇ ଡାକ୍ତରଖାନାରେ ଯାଇକି ଏ କାର୍ଡଟାକୁ ୟୁଜ୍ କରିବେ। କ୍ରେଡିଟ୍ କାର୍ଡ ଭଳିଆ ୟୁଜ୍ ହବ। ଯଦି ମା ମାନେ ଥିବେ, ସେ କାର୍ଡ ୟୁଜ୍ ହେଲା ପରେ 3 ଲାଖ ଟଙ୍କା ଖର୍ଚ୍ଚ ହେଲା, ବିଲ୍ ହେଇଗଲା, ଆପଣ କାର୍ଡ ଦେବେ, ସେମାନେ କାର୍ଡରୁ ଟଙ୍କା ନେଇଯିବେ। ଆପଣ SMS ପାଇବେ 5 ମିନିଟ୍ ଭିତରେ, ଆପଣ ମା ଆପଣଙ୍କର କାର୍ଡରେ 10 ଲାଖ ଥିଲା, ଆପଣଙ୍କ ପାଇଁ 3 ଲାଖ ଟଙ୍କା ଖର୍ଚ୍ଚ ହେଇଗଲା ଆପଣଙ୍କର ହାର୍ଟ ଆଟାକର 3 ଷ୍ଟେଣ୍ଟ ପାଇଁ। ଆପଣଙ୍କର କାର୍ଡରେ କେତେ ଅଛି ଏବେ? 7 ଲାଖ ଟଙ୍କା ଅଛି ବୋଲିକି SMS ଆସିବ, ଆପଣ କେତେ ଖୁସି ହେବେ ଭାବନ୍ତୁ। ପୁଣି ମୋର 7 ଲାଖ ଟଙ୍କା ଅଛି। ଯଦି ପୁରୁଷମାନେ ଥିବେ, ପୁଣି 2 ଲାଖ ଟଙ୍କା ଅଛି। ଏଇଟା ଗୋଟେ ବର୍ଷ ପାଇଁ ନାହିଁ, ପ୍ରତିବର୍ଷ ପାଇଁ। ଆପଣଙ୍କୁ ଡିସେମ୍ବର ସରିଗଲା କି ମାର୍ଚ୍ଚ ସରିଗଲା, ପୁଣି 10 ଲାଖ ଆସିଯିବ। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, କ୍ୟାନ୍ସର ଭଳିଆ ରୋଗ ପାଇଁ ଆପଣ ବାହାରକୁ ଯାଇପାରେ, ଟାଟା ମେମୋରିଆଲ ହସ୍ପିଟାଲ ବମ୍ବେରେ ଯାଇକି ଟ୍ରିଟମେଣ୍ଟ କରିପାରିବେ। କ୍ୟାନ୍ସର ତ ଥରେ ଟ୍ରିଟମେଣ୍ଟ ହେଇଗଲେ ହେବ ନାହିଁ, ପ୍ରତିବର୍ଷ 3 ଥର 4 ଥର ଯିବାକୁ ପଡ଼ିବ। ପ୍ରତିବର୍ଷ ଆପଣଙ୍କୁ ଯୋଉ ବି ଖର୍ଚ୍ଚ ହେବ, ଏ କାର୍ଡରୁ ଠିକ କରାଯିବ। ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆପଣମାନଙ୍କୁ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବାର ଭଳି ଭାବନ୍ତି। ସେଇ ପରିବାରର କାହାର ବି ରୋଗ ଆସିବ, ସେଇଟାକୁ କେମିତି ଆପଣ ଆତ୍ମବିଶ୍ୱାସ ସହ ମୁକାବିଲା କରିପାରିବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ମ୍ୟାଜିକ୍ କାର୍ଡଟା ଦେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। କୌଣସି ରାଜ୍ୟରେ ହେଇନି, ଓନ୍ଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। 220 କୋଟି ଟଙ୍କା ପ୍ରତି ମାସ ଖର୍ଚ୍ଚ ହେଉଛି ଏଇ କାର୍ଡରେ, 220 କୋଟି ଟଙ୍କା। ଯଦି ଏଇ 220 କୋଟି ଟଙ୍କା ଯଦି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ ନାହିଁ, ତାହେଲେ କାହା ମୁଣ୍ଡ ଉପରେ ପଡ଼ିଥାନ୍ତା ଏଇଟା? ଆପଣମାନଙ୍କ ଉପରେ, ଗରିବ ଜନସାଧାରଣଙ୍କ ଉପରେ। ଠିକ ଅଛି, ସେଥିରେ 50 କୋଟି ବି କଟ୍ କରିଦିଅନ୍ତୁ, ଆଟଲିଷ୍ଟ 150 କୋଟି ଟଙ୍କା ପ୍ରତି ଧନୀ ଲୋକ ତ ଛାଡ଼ିଦେବେ ନା, ମୋର ଶକ୍ତି ନାହିଁ, ମୋର ମାଙ୍କର କ୍ୟାନ୍ସର ହେଲା, ମୋର ଶକ୍ତି ନାହିଁ, ମୁଁ କିଛି କରିପାରିବିନି ବୋଲି ଛାଡ଼ିଦେବେ। କିଛି ଲୋକ ଖର୍ଚ୍ଚ କରିବେ। ଭାବନ୍ତୁ କେତେ ବଡ଼ ବୋଝ ଆପଣମାନଙ୍କ ଉପରେ ଥିବା କେତେ ବଡ଼ ବୋଝକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାଲକା କରିଛନ୍ତି। ଏଇଟା ହେଲା ସ୍ୱାସ୍ଥ୍ୟ। ପ୍ରଥମରେ ମୁଁ ମିଶନ ଶକ୍ତି ମା ମାନଙ୍କର ସଶକ୍ତ କରିବା ଉପରେ କହିଲି, ଏବେ ସ୍ୱାସ୍ଥ୍ୟ ଉପରେ ସଶକ୍ତ ଆପଣମାନଙ୍କୁ ସଶକ୍ତ କରିବା କହିଲି। ଏଜୁକେସନ, ମାନ୍ୟବର ମୁଖ୍ୟମନ୍ତ୍ରୀ 5T school ରୂପାନ୍ତରୀକରଣ ହାତକୁ ନେଇକି 8000 ହାଇସ୍କୁଲରୁ 6000 ହାଇସ୍କୁଲକୁ ରୂପାନ୍ତରୀକରଣ କରିସାରିଛନ୍ତି। ଠିକ ଅଛି, କଣ ରୂପାନ୍ତରୀକରଣ କଲେ? ଗରିବ ଜନସାଧାରଣଙ୍କର ପିଲା ଛୁଆ ତ ପ୍ରାଇଭେଟ ସ୍କୁଲ ଯାଇପାରିବେନି। ପ୍ରାଇଭେଟ ସ୍କୁଲରେ ଯୋଉ ବି ସୁବିଧା ଥିବ, ସେଇଥିରୁ ଭଲ ସୁବିଧା ଆମେ ସରକାର ସ୍କୁଲରେ କରିବୁ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 5T କାର୍ଯ୍ୟକ୍ରମ ହାତକୁ ନେଲେ। ଆପଣମାନଙ୍କର ପିଲା ଛୁଆ ବି ବଡ଼ ବଡ଼ ସ୍ୱପ୍ନ କରୁ, ଡାକ୍ତର ହେବା ପାଇଁ ସ୍ୱପ୍ନ କରୁ, ଇଞ୍ଜିନିୟର ହେବା ପାଇଁ ସ୍ୱପ୍ନ କରୁ, ପୋଲିସ ଅଫିସର ହେବା ପାଇଁ ସ୍ୱପ୍ନ କରୁ, IAS officer ହେବା ପାଇଁ ସ୍ୱପ୍ନ, ଯୋଉ ବି ବଡ଼ ବଡ଼ ସ୍ୱପ୍ନ ଆପଣ ପିଲାମାନଙ୍କୁ ବି ସଶକ୍ତ କରିଛନ୍ତି, ତୁମେ ବି ବଡ଼ ସ୍ୱପ୍ନ କରିପାରିବୁ ଆଉ ସ୍ୱପ୍ନ ବି ସାକାର କରିପାରିବୁ। ମୁଁ ତୁମର ଯୋଉ ବି ଦରକାର, ପିଲାମାନଙ୍କର ଯୋଉ ବି ଦରକାର ସୁବିଧା ପାଠ ପଢା ପାଇଁ, ସେଇଟାକୁ ମୁଁ ହାଇସ୍କୁଲ ଲେଭେଲରେ କରିଛି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବେ ହାୟର ସେକେଣ୍ଡାରୀ ଆଉ କଲେଜରେ ବି 5T ରୂପାନ୍ତରୀକରଣ ହେବ। ଆଜି ସନ୍ଧ୍ୟାବେଳେ ପିଲାମାନେ ଅର୍ଡର ପାଇବେ। ମୁଁ ଏବେ ତ କହିବିନି, ଆଜି ସନ୍ଧ୍ୟାବେଳେ ପିଲାମାନେ ଅର୍ଡର ପାଇବେ, କଲେଜ ଅର୍ଡର ପାଇବେ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ପାରାଦୀପଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଇମୋସନାଲ କନେକ୍ସନ ଅଛି ପାରାଦୀପ ପାଖରେ ଉପରେ। ଆପଣମାନେ ତ ଜାଣିଛନ୍ତି, ତାଙ୍କର ବାପାଙ୍କର ପ୍ରେୟର, କଣ କହିବା, ସ୍ୱପ୍ନର ସହର ଏଇଟା ପାରାଦୀପ। 1962ରେ ସେଇ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏଇଠି ନେଇ ଆସିଲେ।
ସେଇ ସମୟରେ ପାରାଦୀପ ଗୋଟେ ଗାଁରୁ କମ୍ ଥିବ, କିଛି ନାହିଁ ଥିଲା କହିଲେ ଚାଲିବ। କିନ୍ତୁ ବିଜୁ ବାବୁଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା, ସାରା ଭାରତ ବର୍ଷର ସବୁଠୁ ବଡ଼ ବନ୍ଦରଟା ମୁଁ ଏଇ ବନ୍ଦରଟା ଏଇଠି କରିବି। ଭାବନ୍ତୁ, 1962ରେ ସେଟା ଲାଗୁ କରିଛନ୍ତି, ତାହେଲେ କେତେ ବର୍ଷରେ ତାଙ୍କ ମୁଣ୍ଡ ଭିତରେ ଆସିଥିବ। ସେଇ ସମୟରେ ତାଙ୍କର ବୟସ ଥିଲା ବୋଧେ 43 କି 44 ଥିଲା ବିଜୁ ବାବୁଙ୍କର, 44। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ସେଇ ସମୟରେ। ସେ ଆଗରୁ ତାଙ୍କର ପ୍ଲାନିଂ ଥିଲା, ଯଦି ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ହେବାର ଅଛି, ତାହେଲେ ଆମେ ଉପକୂଳ ଅଞ୍ଚଳର ଉନ୍ନତି କରିବାର ଅଛି। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାବିଲେ, ଏ ଲେଭେଲକୁ ଆସିଗଲା ଓଡ଼ିଶା, ଏ ଲେଭେଲରୁ ଯଦି ଆଗେ ବଢ଼ିବାର ଅଛି, ମା ମାନେ ଘରରୁ ବାହାରିବାର ଅଛି, ସେଥିପାଇଁ ମିଶନ ଶକ୍ତି କଲେ। ସେଇ ସମୟରେ 1962ରେ ବିଜୁ ବାବୁ ପ୍ଲାନ୍ କଲେ, ଯଦି ଓଡ଼ିଶା ଆଗକୁ ଆସିବାର ଅଛି, ଓଡ଼ିଶାର ଉନ୍ନତି ହେବାର ଅଛି, ଓଡ଼ିଶାର ରୋଜଗାର ବଢ଼ିବାର ଅଛି, ତାହେଲେ ପାରାଦୀପ ଭଳିଆ ଗୋଟେ ସହରକୁ କରିବାକୁ ପଡ଼ିବ, କୋଉଠି ସାରା ଭାରତ ବର୍ଷର ସବୁଠୁ ବଡ଼ ବନ୍ଦର ହବ, ଏଠି ପୋର୍ଟ ହବ, ଆଉ ସବୁ ପ୍ରକାର ଅର୍ଥନୈତିକ ଉନ୍ନତିରେ ସେଇଟା ସହଯୋଗ କରିବ। ଏଇଟା ତାଙ୍କର ସ୍ୱପ୍ନ ଥିଲା। ସେଇ ସମୟରେ ପ୍ରଧାନମନ୍ତ୍ରୀ ବିଲକୁଲ ତାଙ୍କ ସାଙ୍ଗରେ ସହମତ ନାଇଥିଲେ। ତୁମେ କୋଉ ଗାଁରେ କହୁଛ, କୋଉ ଇଏରେ କହୁଛ ବୋଲି ତାଙ୍କୁ କିଛି କମିଟମେଣ୍ଟ ଦେଇନଥିଲେ। କିନ୍ତୁ ସେଇ ସମୟରେ ପ୍ରଧାନମନ୍ତ୍ରୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବହୁତ ଭଲ ସମ୍ପର୍କ ଥିଲା। ଆପଣମାନେ ଜାଣିଛନ୍ତି, ଇଣ୍ଡୋନେସିଆ ଯାଇକି ବିଜୁ ବାବୁ ଇଣ୍ଡୋନେସିଆ ଫ୍ରିଡମ ଫାଇଟର ସମସ୍ତଙ୍କୁ ଉଦ୍ଧାର କରିକି ଆଣିଲେ, ଜାଣିଛନ୍ତି ନା? ଏଇଟା ହେଲା 1946ରେ। ସେଇ ସମୟରୁ ବିଜୁ ବାବୁଙ୍କ ଉପରେ ଆମର ଜବାହରଲାଲ ନେହେରୁ ଆଜ୍ଞାଙ୍କର ବହୁତ ଭଲ ପାଇବା ଥିଲା। ତାଙ୍କୁ ବହୁତ ଭଲ ପାଉଥିଲେ। ଏ ପୁରା ସାହସିକ ଯୁବଟା, ଏ ଯୋ ବି କରିବ ଭାବି ଚିନ୍ତିକି କହିବ, ଭାବି ଚିନ୍ତିକି କରିବ। ସୋ କେବେ ଆମର ବିଜୁ ବାବୁ କହିଲେ ଆମେ ଏଇଠି ବନ୍ଦର କରିବାର ଅଛି, ସେ କହିଲେ ଠିକ ଅଛି, ସେ ଜାଗାକୁ ଯାଇକି ଦେଖିବା। ସେଇ ସମୟରେ ଇଲେକ୍ଟ୍ରିସିଟି ନାଇଁ ଥିଲା, ଇଲେକ୍ଟ୍ରିସିଟି ନାଇଁ ଥିଲା, ବହୁତ ଜାଗା ଅନ୍ଧାର ଥିଲା। ସୋ ବିଜୁ ବାବୁ କଣ କଲେ, ଏଇଟା ମୁଁ ଜାଣିନି କେତେ ଲୋକ ଆପଣମାନେ ଜାଣିଥିବେ, ଏଇଟା କାଲି ରାତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ବୁଝେଇଲେ। ମୁଁ କହିଲି ନା ପାରାଦୀପ ଯାଉଛି ବୋଲି କହିଲି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଗତ ବର୍ଷ ପାରାଦୀପ 1 ନମ୍ବର ପୋର୍ଟ ହେଇଛି, ସାରା ଭାରତ ବର୍ଷରେ 1 ନମ୍ବର ପୋର୍ଟ ହେଇଛି। ତ ସେଇ ସମୟରେ ମତେ କହିଲେ, କେବେ କାଲି ରାତିରେ ମତେ କହିଲେ। ତ ବହୁତ ଚେଷ୍ଟା କରିକି ଯୋଉ ବି ତାଙ୍କର ଭଲ ପାଇବା ଥିଲା ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ବିଜୁ ବାବୁଙ୍କର, ସେଇଟାକୁ ୟୁଟିଲାଇଜ କଲେ ଏଇ କାମ ପାଇଁ ଆଣିଲେ। କିନ୍ତୁ ତାଙ୍କର ଡର ଥିଲା, ଏ ବହୁତ ଛୋଟିଆ କାମ ବୋଲିକି ଭାବିବେ ଆଉ ଟିକେ ତାଙ୍କ ମାଇଣ୍ଡରେ ଟିକେ ଡିଷ୍ଟାନ୍ସ ଆସିଯିବ, ଭଲ ହବ ନାହିଁ। ସେ ଆରେଞ୍ଜ କଲେ ହଜାର ହଜାର ଲାଣ୍ଟନ, ठीक है, ହଜାର ହଜାର ଲାଣ୍ଟନ ଆରେଞ୍ଜ କଲେ। ଆରେଞ୍ଜ କରିକି ସବୁ ଜାଗାରେ ଲଗେଇଦେଲେ, ଲାଣ୍ଟନ ଲଗେଇଦେଲେ। ତାଙ୍କର ଯୋଉ ବି ଲୋକମାନେ ଥିଲେ ସବୁ ଜରିଆରେ ଲାଣ୍ଟନ ଲଗେଇଦେଲେ। ସେଇ ସମୟରେ ଲାଇନ ନାଇଁ ଥିଲା। ଏଇ ଲାଣ୍ଟନଟାକୁ ଦେଖିଲେ, ଓ ଏଠି ତ ଏତେ ଲୋକ ଅଛନ୍ତି, ଏତେ ଭଲ ଲାଗୁଛି ବୋଲିକି ପ୍ରଧାନମନ୍ତ୍ରୀଙ୍କ ମାଇଣ୍ଡରେ ଗୋଟେ ଇମ୍ପାକ୍ଟ ଆସିଲା। ଠିକ है, ଏଇଟା ହଉଛି ପାରାଦୀପର ଷ୍ଟୋରି। ଆଜି ଆମର ସିଏମ ବି ପାରାଦୀପ କେବେ ଆସିକି ମତେ କହିଲେ, ଗତ ବର୍ଷ ଆମେ 1 ନମ୍ବରରେ ଆସିଛୁ ସାରା ଭାରତ ବର୍ଷରେ, ବହୁତ ଖୁସି ଲାଗିଲା। ସେ ମହାନ ଜନନାୟକଙ୍କର ସ୍ୱପ୍ନ ସାକାର ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଭଲ କାମ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପାରାଦୀପ ସହରକୁ ଭଲ ପାଆନ୍ତି। ଆପଣମାନେ ଯୋଉ ବି ପେଟିସନ ନେଇଛନ୍ତି, ସେ ଉପରେ